ॐ नमः शिवाय। ॐ नमः शिवाय।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धना मृत्योर्मुक्षीयमामृता।
जटाटवीगलज्ज्वलप्रवाहपावितस्थले गले बलं गलम्बितं भुजङ्गतुङ्गमालिकं डमड्डमड्डमड्डमन्निनादमड्डमर्वयं चकार चण्डताण्डवं तनोतु नः शिव शिव।
सत्यं सुन्दरं शुभं मोक्षं सत्यं सुन्दरं शुभं मोक्षं ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ।
शिव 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 शिव।
ତୁ ବିଷପାନ କରି ନୀଳକଣ୍ଠ,
ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
ଶିବ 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 ନମଃ ଶିବାୟ। ଶିବ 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 ନମଃ ଶିବାୟ। ଶିବ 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 ନମଃ ଶିବାୟ। ଶିବ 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 ନମଃ ଶିବାୟ।
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ,
ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ।
ତୋ ଜଟାରୁ ଝରୁଛି ଗଙ୍ଗା ଝର,
ତୋ ଗଳରେ ଶୋଭିତ ସର୍ପହାର, ତୁ ତ୍ରିନୟନ ତ୍ରିଲୋଚନୟ।
शिव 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 नमः शिवाय। ଶିବ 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 ନମଃ ଶିବାୟ। ଶିବ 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 ନମଃ ଶିବାୟ। ଶିବ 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 ନମଃ ଶିବାୟ।
ତୁ ଯୋଗୀ ଭୋଗୀ ଯୋଗେଶ୍ୱର, ତୁ ଦେବ ଦେବ ମହେଶ୍ୱର।
ତୁ କୋପ କଲେ ଥରେ ମହି, ତୁ ମହାକାଳ କାଳ ଜୟୀ।
ତୋ ଇଚ୍ଛାରେ ଝରଇ ଅମୃତ,
ତୋ ଇଚ୍ଛାରେ ଐଶ୍ୱର୍ଯ୍ୟ ପ୍ରାପତ,
ତୋ ଦୟାରେ ସକଳ ନିର୍ଭୟ।
शिव ଶିବ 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 ନମଃ ଶିବାୟ। ଶିବ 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 ନମଃ ଶିବାୟ।
ନମଃ ଶିବାୟ।
ତୁ ମନ୍ଦିର ପରିକ୍ରମା ସାରି ମୂର୍ତ୍ତି ସ୍ଥାପନ ହେବାକୁ ଯାଉଛି। ଏବେ ଆମକୁ ସତର୍କ ରହିବାକୁ ପଡ଼ିବ। ମୁଁ ଆଜ୍ଞା ରେଡି, କେବଳ କୁହନ୍ତୁ କ'ଣ କରିବାକୁ ହବ। ଶୁଣ, ମୂର୍ତ୍ତିର ପରିକ୍ରମା ସାରି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେ ସମୟରେ ଶଙ୍ଖ ହୁଳହୁଳି ଏମିତି ବହୁତ କୋଳାହଳ ଚାଲିଥିବ। ଠିକ୍ ସେଇ ସମୟରେ ତମେ ଜେନେରେଟରଟା ଅଫ୍ କରିଦେବ। ତାପରେ ଗୋଟିଏ ଟଙ୍କାର ମୂର୍ତ୍ତି ଆମ ହାତରେ।
ଦୁର୍ଯ୍ୟୋଧନ ବାବୁ, ଏବେ ନାଗମୂର୍ତ୍ତି ପ୍ରତିଷ୍ଠାର ସମୟ ଆସିଛି। ସବୁ ଆୟୋଜନ ସରିଛି, କେବଳ ପ୍ରତିଷ୍ଠା କାମ ଆରମ୍ଭ କରିବା।
ଶୁଣ, ମୋର ଗୋଟେ ଛୋଟିଆ ଅନୁରୋଧ ଅଛି। ଓଙ୍କାର ଶାସ୍ତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ, ଯଦି ତାଙ୍କର କିଛି ଆପତ୍ତି ନଥାଏ।
ଆରେ ନାଇଁ ନାଇଁ, ଏଥିରେ ଆପତ୍ତି କରିବାର କ'ଣ ଅଛି? ଏଇଟା ତ ମୋ ସୌଭାଗ୍ୟ।
ଏବେ ମନ୍ତ୍ର ପାଠ କରନ୍ତୁ ଶାସ୍ତ୍ରୀଜୀ, ମୂର୍ତ୍ତି ସ୍ଥାପନ କରାଯିବ।
ମହାଦୀପ ଉଠିବାର ଅନ୍ତିମ ପର୍ଯ୍ୟାୟ ପୂର୍ବରୁ ଏବେ ମନ୍ଦିରର ପହଡ଼ ପଡ଼ିବ। ଆଉ କିଛି ସମୟ ପରେ ମହାଦୀପ ଉଠିବ, ତାପରେ ପହଡ଼ ପଡ଼ିବ।
ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆମେ ଦେଖୁଛୁ।
ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ଯୋଉଠି ଛିଡ଼ା ହେଇଥିଲେ ସେଇଠି ଛିଡ଼ା ହୁଅନ୍ତୁ।
ଆରେ ମଣି, ୟା କନେକ୍ସନଟା କୋଉଠି ଅଛି କହୁନା, ଆମେ ଜାଣିବୁ ନହେଲେ କେମିତି କ'ଣ କେମିତି କୋଉଠି ନାଇଟ୍ ନାଗୁଛି।
ଆଜ୍ଞା, ମନ୍ଦିର ପଛଆଡ଼େ ଅଛନ୍ତି।
ଯାଉଛୁ ଯାଉଛୁ, ହଁ।
ଜିତୁ, ଆମ ବେଳା ଭଲ, ଭଲରେ ଭଲରେ କାମଟା ହେଇଗଲା। ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଚାଲ, ନହେଲେ ଲାଇନ୍ ଆସିଗଲେ ନା ସମସ୍ତେ ଧରା ପଡ଼ିଯିବା।
ବେଳାଟା ଭଲ ଥିଲା ବୋଲି ଭଲରେ ଭଲରେ ବାହାରି ଆସିଲେ, ନହେଲେ ଧରା ପଡ଼ିଥିଲେ କଥା ସରିଥାନ୍ତା।
ରଖ, କହିଲେ ବେଳା ଭଲ, ଜଲ୍ଦି ଚାଲ, ନହେଲେ ସତକୁ ସତ ଧରା ପଡ଼ିଯିବା।
ହଁ ହଁ, ଚାଲ।
ବସୁନ।
ସାପ!
ଶୀଘ୍ର ଏଠୁ ପଳେଇ ଚାଲ।
ଜଲ୍ଦି ଜଲ୍ଦି।
ମୋ ବାଇକ୍! ଆରେ ବାଇକ୍ ଛାଡ଼ ହେ, ଶୀଘ୍ର ଆସ।
ଏଇଠି ତ ଠିକ୍ ଠାକ୍ ଲାଗୁଛି।
ବୋଧେ କାହାର ଗୋଡ଼ ବାଜି ତାରଟା ଖସି ଯାଇଛି, ସେଇଥିପାଇଁ ଲାଇଟ୍ ପଳେଇଛି।
ଆରେ ଏଇଟା କ'ଣ କାହା ଯିବା ଆସିବା ବାଟ ନା କ'ଣ ଯେ କାହା ଗୋଡ଼ ବାଜିଯିବ?
ଆରେ ଏମିତି ବି ହେଇଥିବ, କିଏ ଗଲାବେଳେ ତା ପାଦଟା ନାଗି ଯାଇଥିବ, ସେଥିପାଇଁ ତାରଟା ଛିଡ଼ି ଯାଇଥିବ। ଆଉ କ'ଣ ପାଡ଼ି ତମେ ନଗେଇ ଦଉନ।
ଦେଖିଲ, ଲାଇଟ୍ ଆସିଲା ନା ନାହିଁ?
ହଁ, ଆସିଗଲା ଆସିଗଲା, ଚାଲ ଯିବା।
ହଁ, ନାଗିଗଲା, ଚାଲ।
ଆରେ ଆରେ ଜିତୁ, ଇଏ ସାପ ଆମ ପିଛା ଛାଡୁନି, ଆମେ ଏବେ କୁଆଡ଼େ ଯିବା?
ସରିଗଲା, ତମକୁ ଖେଳ ନାଗିଛି। ମଣିଷ ମଣିଷ ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି, ତମେ କହୁଛ କଣ ନା ଦୌଡ଼।
ହାଲିଆ ହୁଅ କି ଫାଲିଆ ହୁଅ, ଏଠୁ ଶୀଘ୍ର ପଳେଇ ଯିବା ଦରକାର, ନହେଲେ ସେ ସାପ ଆସିଯିବ।
ଏବେ ଆମେ ଯିବା କୁଆଡ଼େ?
କୁଆଡ଼େ ଯିବା ମୁଁ ନିଜେ ବି ଜାଣିପାରୁନି। ସାପ, ସାପ! ଦୟାସାଗର ବାବୁ, ଆମେ ଆଉ ଏ ରାସ୍ତାରେ ଯିବାନି, ଆଉ ଟିକେ ଆଗକୁ ଚାଲନ୍ତୁ, ଆଉ ଗୋଟେ ବାଟ ଅଛି, ସେଇ ବାଟେ ପଳେଇଲେ ମେନ୍ ରୋଡ଼ ପହଞ୍ଚିଯିବା। ଚାଲନ୍ତୁ।